ମା ହେଲେ ଦୀପ୍ତିରେଖା। କଣ୍ଠଶିଳ୍ପୀ ଦୀପ୍ତିରେଖା ଅଲିଉଡର ଜଣେ ଲୋକପ୍ରିୟ କଣ୍ଠଶିଳ୍ପୀ ସହିତ ଜଣେ ଅଭିନେତ୍ରୀ ମଧ୍ୟ। ସେ ଅଭିନେତ୍ରୀ ଭାବରେ ଏକ ଧାରାବାହିକ, ଯାହାର ନାମ ଥିଲା ରାଜକନ୍ୟା, ସେ ସେହି ଧାରାବାହିକରେ ଲିଡ୍ କ୍ୟାରେକ୍ଟରରେ ନଜର ଆସିଥିଲେ। ସେଥିରେ ତାଙ୍କର ଜବରଦସ୍ତ ଆକ୍ଟିଂ ଦେଖିବାକୁ ମିଳିଥିଲା। ଦର୍ଶକ ମଧ୍ୟ ତାଙ୍କ ଆକ୍ଟିଂକୁ ଖୁବ୍ ପସନ୍ଦ କରିଥିଲେ। ହେଲେ ବର୍ତ୍ତମାନ ସେ ଆଉ ଅଭିନୟ କରୁନାହାନ୍ତି। କେବଳ ଅଲିଉଡ ଇଣ୍ଡଷ୍ଟ୍ରିରେ କଣ୍ଠଶିଳ୍ପୀ ଭାବରେ ସେ କାର୍ଯ୍ୟ କରୁଛନ୍ତି। ଅନେକ ରିଆଲିଟି ଶୋରେ ମଧ୍ୟ ସେ ଜଜମେଣ୍ଟ କରୁଥିବାର ନଜରକୁ ଆସନ୍ତି। ତେବେ ତାଙ୍କୁ କଣ୍ଠଶିଳ୍ପୀ ଭାବରେ ପ୍ରଥମ ଥର ସୁଯୋଗ ଦେଇଥିଲେ ପ୍ରେମାନନ୍ଦଜୀ, ଯାହାକି 2009ରେ ସେ ପାଇଥିଲେ। ସେ ୟୁଥ୍ ଆୱାର୍ଡ 2016ରେ ସମ୍ମାନିତ ହୋଇଛନ୍ତି। ତା ସହିତ ନାଇନ୍ଥ ତରଙ୍ଗ ମ୍ୟୁଜିକ୍ ଆୱାର୍ଡ 2017ରେ ସେ ପାଇଥିଲେ। ଏହିପରି ଅନେକ ଗୁଡ଼ିଏ ପୁରସ୍କାର ସେ ପାଇଛନ୍ତି। ଆଉ ଗତ ଦିନମାନଙ୍କରେ ଦୀପ୍ତିରେଖା ବିବାହ କରିସାରିଛନ୍ତି। ତାଙ୍କର ସ୍ୱାମୀଙ୍କ ନାମ ହେଉଛି ସୌମ୍ୟରଞ୍ଜନ ଶତପଥୀ। ତାଙ୍କର ବିବାହ ଖୁବ୍ ଜାକଜମକରେ ହୋଇଥିଲା। ଏଥିରେ ଅଲିଉଡର ଅନେକ କଳାକାର ଯୋଗ ଦେଇଥିଲେ। ଆଉ ଏବେ ଦୀପ୍ତିରେଖା ମା ହୋଇସାରିଛନ୍ତି। ତାଙ୍କୁ ନେଇ ସୋସିଆଲ ମିଡିଆରେ ଅନେକ ସମୟରେ ଚର୍ଚ୍ଚା ଲାଗି ରହିଥାଏ। ଆଉ ଏବେ ସେ ମା ହୋଇସାରିବା ପରେ ତାଙ୍କର ଏକ ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଘୁରି ବୁଲୁଛି, ଯେଉଁଥିରେ କି ଦୀପ୍ତିରେଖା ତାଙ୍କର କୁନି ଝିଅକୁ ଗୀତ ଗାଇ ଶୁଆଇ ଦେଉଛନ୍ତି। ଏହାକୁ ଦେଖି ତାଙ୍କର ଫ୍ୟାନ୍ସ ମାନେ ଖୁବ୍ ଖୁସି ହେଉଛନ୍ତି ଓ ସମସ୍ତେ କହୁଛନ୍ତି, ଦୀପ୍ତି ଜଣେ ଭଲ ଅଭିନେତ୍ରୀ ଓ ସିଙ୍ଗର ହେବା ସଙ୍ଗେ ସଙ୍ଗେ ଜଣେ ଖୁବ୍ ଭଲ ମା ମଧ୍ୟ। ଆଶା କରୁଛୁ ଦୀପ୍ତିରେଖା ସବୁବେଳେ ଖୁସିରେ ରୁହନ୍ତୁ। ଭଗବାନଙ୍କ ଆଶୀର୍ବାଦ ସବୁବେଳେ ତାଙ୍କ ଉପରେ ବଜାଇ ରହୁ। Bureau report, office reporter.